କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଶ୍ଲୋକଙ୍କୁ ଦେଖି ରାଜନ କୁହନ୍ତି, ଶ୍ଲୋକ, କିଛି ଦରକାର ଥିଲା? ଶ୍ଲୋକ କୁହନ୍ତି, ନାଇଁ, କିଛି ଦରକାର ନାହିଁ, ସବୁକିଛି ପରଫେକ୍ଟଲି ଚାଲିଛି, ଆଉ ଆପଣ କିଛି ବି ଟେନସନ୍ ନିଅନ୍ତୁନି, ଏ ବାହାଘର ସ୍ମୁଥଲି ହେଇଯିବ। ସେଇଠୁ ରାଜନ କୁହନ୍ତି, ଶ୍ଲୋକ, ଏ ବାହାଘର ମୋ ନାଁରେ ହେଉଛି, ରାଜନ ମହାପାତ୍ର ଝିଅ ବାହାଘର। ଆଉ ଶ୍ଲୋକ କୁହନ୍ତି, ସାର୍, ଆପଣ ହେଉଛନ୍ତି ବାପା। ଆଉ ପ୍ରତିଭାଙ୍କ ଫଟୋକୁ ଦେଖି କୁହନ୍ତି, ମା, ଆଉ ଆପଣ ଦୁଇ ଜଣଙ୍କ ବିନା ଅନୁମତିରେ କିଛି ବି ହେଇପାରିବନି। ସେଇଠୁ ରାଜନ ଶ୍ଲୋକଙ୍କ ପ୍ରତିଭାଙ୍କ ଫଟୋ ପାଖକୁ ନେଇଯାଆନ୍ତି। ଆଉ ଶ୍ଲୋକ କୁହନ୍ତି, ସାର୍, ମୁଁ ପ୍ରତିଥର ଶୁଣିଛି ଆପଣ ଯେତେବେଳେ ପୂର୍ଣ୍ଣିମାଙ୍କ ବିଷୟରେ ମାଆଙ୍କ ସହିତ କଥା ହୁଅନ୍ତି, ସେତେବେଳେ ତମ ଝିଅ ବୋଲି ସମ୍ବୋଧନ କରନ୍ତି, କିନ୍ତୁ ଆଜି ଆମ ଝିଅ ବୋଲି କୁହନ୍ତୁ ନା। ଏମିତି କହି ରାଜନ ସାର୍ଙ୍କୁ ବହୁତ ଅନୁରୋଧ କରେ। ସେଇଠୁ ରାଜନ ପ୍ରତିଭାଙ୍କ ଫଟୋକୁ ଅନେଇ କୁହନ୍ତି, ପ୍ରତିଭା, ଆମ ଝିଅ ପୂର୍ଣ୍ଣିମାର ବାହାଘର ପାଇଁ ବରକୁ ନିମନ୍ତ୍ରଣ କରିବା ପାଇଁ ଶ୍ଲୋକ ଆମର ଅନୁମତି ମାଗୁଛନ୍ତି, ଚାଲ ତାଙ୍କୁ ଆମେ ଅନୁମତି ଦେବା। ସେଇଠୁ ଶ୍ଲୋକ ରାଜନଙ୍କ ପାଖରୁ ଆଶୀର୍ବାଦ ନିଅନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।